ନମସ୍କାର, ମୋ ନାଁ ମନୀତା ବେହେରା, ମୋ ଗ୍ରାମ ସୋରଡା, ଗଞ୍ଜାମ। ମୋର ସ୍ୱରଚିତ କବିତା ଏଇ କୋରୋନା ମହାମାରୀ ସମୟ ବି ଚାଲିଯିବ। ମୋ ଦେଶ ଭାଇ ମା ଭଉଣୀ, ଶୁଣି ନିଅ ମୋତେ ତୁମେ, ମୃତ୍ୟୁ ବୁଲୁଅଛି ଲୁଚି ଲୁଚି ଏବେ, ଧରା ଦେବା ନିହେଁ ଆମେ। ପରିବାରେ କିଏ କେଉଁଠି ଥିଲେ ବି ଲୁଚି ଯିବା କିଛି ଦିନ, ମିଶିବା ଆଶାକୁ କିଛି ଦିନ ପାଇଁ ଟାଳି ଦେବା ସବୁ ଜନ। ଅଲଗା ଅଲଗା ରହିବା ସଭିଏଁ, ଲୋଭଟା ଦବାଇ ଦେବା। ମୃତ୍ୟୁର ଆଶଙ୍କା ବଢ଼ୁଅଛି ଦେଖ, କିଏ କାହାକୁ ନ ମିଶିବା। କିଛି ଦିନ ଆମେ ଯିଏ ଯାହା ଘରେ ଲୁଚି ଗଲେ ସେ ଭାବିବ, କେହି ଜନ ଏଠି ଭାରତରେ ନାହିଁ, ଜିଭ ଚିପି ମରିଯିବ। କୋରୋନା ମରିଲେ ପୁଣି ଆମେ ସବୁ ଖୁସି ଭେଟା ଭେଟି ହେବା। ସିଏ ଥିଲା ଯାକ କିଏ ବାହାରକୁ ପାଦ ନାହିଁ ବଢ଼ାଇବା। କିଏ ଯଦି ଆମ ଦୁଆରେ ଆସୁଛି ପନିପରିବାକୁ ଧରି, ଭଲ କଥା କିନ୍ତୁ ଦୂରେଇ କିଣିବା, ମାସ୍କ ପିନ୍ଧିବା ଜରୁରୀ। କିଣିଦେଲା ପରେ ତୁମ ହାତଟିକୁ ସାବୁନରେ ଧୋଇ ନେବ। ପରିବା ଯେତେକ ଲୁଣ ହଳଦୀରେ ଅଧଘଣ୍ଟା ଭିଜାଇବ। ତାପରେ ତାହାକୁ ବାହାର କରିବ, ସଫା କନାରେ ପୋଛିବ। ରନ୍ଧାଶାଳ ପାଇଁ ଅଲଗା ଲୁଗାଟେ ତୁମେ ସଦା ଯେ ରଖିବ। ରନ୍ଧାଶାଳ ମଧ୍ୟ ଶ୍ରୀମନ୍ଦିରଠୁ କମ୍ ତୁମେ ନ ଭାବିବ। ଏହି ନୀତି ନିୟମ ପାଳିଲେ ଦେଖିବ ରୋଗ ନ ହେବ। ଏହି